କେମିତି ଅଛନ୍ତି ସମସ୍ତେ? ମୁଁ ତ ଭଲରେ ଅଛି। ମୁଁ ବି ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ଯେଉଁମାନେ ବି ଆମ ଚ୍ୟାନେଲକୁ ଆସୁଛନ୍ତି ପ୍ରଥମ କରି, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ବେଲ୍ ବଟନ୍କୁ ବି ଦବାଇବା ପାଇଁ ଭୁଲିବେନି। ମୁଁ ଆଜି ଗୋଟେ ନୂଆ ରେସିପିଟେ ବନେଇବା ପାଇଁ ଯାଉଛି। ସିଏ ହେଉଛି ଆମର ମାଛ ଛିଞ୍ଚେଡ଼ା। ସେଟା ହେଉଛି ବନ୍ଧାକୋବିରେ ପୁଣି ବନା ହେବ। ଚାଲନ୍ତୁ ଦେଖିବା ମୁଁ କେମିତି ବନଉଛି। ମୁଁ ଏଥର ଭଲ ଭଲ ବ୍ଲଗ୍ ବନେଇବା ସହ ଭଲ ଭଲ ଖାଇବା ବି ଆପଣମାନଙ୍କୁ ଦେଖେଇବି। ଆପଣମାନେ ବି ମୋଠୁ କିଛି ଶିଖିବେ। ହଉ, ଚାଲନ୍ତୁ ଏବେ ଆମେ ରେଡ଼ି କରିଦେବା ଆମର ରୋଷେଇ। ଦେଖନ୍ତୁ, ମାଛ ଛିଞ୍ଚଡ଼ା ପାଇଁ ଇଏ ପିଆଜ କାଟିକି ନେଇଯାଇଛି। ଇଏ ହେଉଛି ଆମର ଅଦା, ରସୁଣ ଆଉ ଟମାଟର ମାନେ ପେଷ୍ଟ କରିଦେଇଛି। ଜିରା ବି ଟିକେ ପକେଇ ନେଇଛି। ଇଏ ଆଳୁ ରଖିଛି। ଇଏ ଭୃସଙ୍ଗ, ଏଇଟା କ'ଣ, ତେଜପତ୍ର ରଖିଛି। ଆଉ ଇଏ କିଛି ନେଇଯାଇଛି କୋବି ଆଉ ତା ସହ ମାଛ ଗୋଟେ ମୁଣ୍ଡ। ମୁଁ ଏବେ କ'ଣ କରିବି, ଆଳୁ ଗୁରାକୁ ତେଲ ତାତିଲାଠୁ ମୁଁ ଆଗ ଆଳୁ ଗୁରାକୁ ପ୍ରଥମେ ଭାଜିବି, ତାପରେ ଯାଇ ବନେଇବି। ତେଲ ଆମର ଦେଖନ୍ତୁ, ମୋର ତେଲ ଗରମ ହେଇଯାଇଥିଲା। ମୁଁ ଏବେ ଆଳୁକୁ ପକେଇ ଦେଇଛି। ଆଳୁ ଆଗେ ଆଳୁକୁ ଭଲ ଭାବରେ ମୁଁ ଆଗ ସିଝେଇ ଦେବି। ଦେଖନ୍ତୁ, ମୋର ଏବେ ଆଳୁ ହେଇଯାଇଛି। ମୁଁ ଆଳୁକୁ ଗୋଟେ ଜାଗାକୁ ବାହାର କରିଦେବି। ଏବେ ମୁଁ କ'ଣ କରିବି, ସେଥିରେ ତେଜପତ୍ର ପକେଇଦେବି ଆଉ ପିଆଜ ପକେଇଦେବି। ହଳଦୀ ଗୁଣ୍ଡ, ଇଏ ହେଉଛି ଲଙ୍କା ଗୁଣ୍ଡ, ମୁଁ କ'ଣ କରିବି, ସ୍ୱାଦ ଅନୁସାରେ ଏକା ଲୁଣ ପକେଇଦେବି। ମୋର ପିଆଜ ସିଝି ଆସିଲାଣି। ମୁଁ ଏଥିରେ କ'ଣ କରିବି, ଏଥିରେ ସବୁ ମସଲା ପକେଇଦେବି, ଅଦା, ରସୁଣ, ଟମାଟର ମସଲା। ଏବେ ମୁଁ କ'ଣ କରିବି, ଏଥିରେ ଚିକେନ୍ ମସଲା, ଧନିଆ ପାଉଡ଼ର, ପକେଇକି ଟିକେ ଟାଇମ୍ ପାଇଁ କଷିବି।
ଅଟାରେ ମସଲା ପେଷ୍ଟ କରିଥିଲି, ସେଥିରେ ଯେଉଁ ମସଲା ଗୁଡ଼ା ମୋର ରହିଯାଇଥିଲା, ମୁଁ ସେଥିରେ ଏବେ ପାଣି ମିଶେଇକି ତାକୁ ଦେଇଦେବି। ମସଲାଟା ଭଲସେ କଷି ହେବା ପର୍ଯ୍ୟନ୍ତ। ମସଲାଟାକୁ ମୁଁ ଏବେ ସିଝିବା ପାଇଁ ତାକୁ ଟିକେ ଛାଡ଼ିଦେବି। ଦେଖନ୍ତୁ, ଆମର ଏବେ ମସଲା ହେଇ ଆସିଲାଣି। ମସଲାରୁ ତେଲ ବି ଆମର ଅଲଗା ହେଇସାରିଲାଣି, ଦେଖିପାରୁଥିବେ। ଦେଖନ୍ତୁ, ମସଲା ହେଇଯାଇଥିଲା। ମୁଁ ଏବେ କ'ଣ କରିଛି, ସେଥିରେ କୋବି ଆଉ ଛାଣିକି ରଖିଥିଲି ଆଳୁ, ଇଏ ହେଉଛି ଲଙ୍କା ଫାଳଟେ, ମୁଁ ସେଥିରେ ପକାଇ ଦେଇଛି। ମୁଁ ଆକୁ ଏବେ କ'ଣ କରିବି, ଭଲ ଭାବରେ ମିକ୍ସ କରିଦେବି। ଆକୁ ଭଲ ଭାବରେ ମିଶେଇଦେବି। ଇଏ ତ ଆମର ବନ୍ଧାକୋବିରୁ ହିଁ ପାଣି ବାହାରିଯାଏ। ମୁଁ ଆକୁ କ'ଣ କରିବି, 3-4 ମିନିଟ୍ ପାଇଁ ଘୋଡ଼େଇ ଦେବି। ଦେଖନ୍ତୁ, ଆଉ ଇଏ ମୁଁ ନେଇଛି ମାଛ ମୁଣ୍ଡ, ମୋର ଗୋଟେ ଫାଳ। ମୁଁ ଆକୁ ଏବେ କ'ଣ କରିବି, ଭାଙ୍ଗିଦେବି ଟୁକୁଡ଼ା ଟୁକୁଡ଼ା କରି, ମାନେ ବେଶୀ ଟୁକୁଡ଼ା କରିବିନି। ଆମର ସାର୍ କେବଳ ଏକୁଟିଆ ଖାଇବେ, ମୁଁ ଖାଇବିନି। ଆଜି ମୋର ଖୁଦୁରୁକୁଣୀ ଓଷା। ଜଣେ ମଣିଷ ପାଇଁ ମୁଁ ପୁରା ଗୋଟେ ମୁଣ୍ଡ ନେଇଛି। ଇଏ ମୁଁ ଭାଙ୍ଗିକି ରଖିଦେଲି। ଦେଖନ୍ତୁ, ଏବେ କୋବିଟାରୁ ଆମର ଟିକେ ପାଣି ମରିଯାଇଛି। ମୁଁ ଏଥିରେ ଏବେ କ'ଣ କରିବି, ପାଣି ବି ମିଶେଇ ଦେବି। ମୁଁ ଆଉ ଟିକେ ପାଣି ଦେଇଦେବି। ଏବେ ମୁଁ ସିଝିବା ପାଇଁ ଛାଡ଼ିଦେବି। ମୁଁ ଏବେ କ'ଣ କରିବି, ଯେଉଁ ମାଛ ମୁଣ୍ଡ ରଖିଛି ସେଥିରେ ତାକୁ ପକେଇଦେବି। ପକେଇ ଦେଇକି ୟା ସହ ମିଶେଇଦେବି। ତାକୁ ଏବେ ମୁଁ ପୁଣି ଛାଡ଼ିଦେବି ମାଛର ସ୍ମେଲ୍ ଆସିଲା ପର୍ଯ୍ୟନ୍ତ। କିନ୍ତୁ ଆମର ଏବେ ତରକାରୀ ପୁରା ରେଡ଼ି ହେଇଯାଇଛି। ଆମର ଏଇଟା ଭାତ ସହ ସାର୍ ଖାଇବେ, ତ କିଛି ପାଣି ରହିବ ସେ। ଆଉ ମୋର ତ ଏବେ ଗରମ ମସଲା ନାହିଁ, ଆଉ ଆମର ଇଆଡ଼େ ଦୋକାନ ବି ସବୁ ବନ୍ଦ ହେଇଗଲାଣି, ମୁଁ ଯାଇଥିଲି ଯେ। ଆଉ ଆପଣମାନଙ୍କ ପାଖରେ ଯଦି ବା ଗରମ ମସଲା ଥିବ, ଆପଣମାନେ ଠିକ୍ ତରକାରୀଟା ହେଇ ଆସିଲାଠୁ ଆପଣମାନଙ୍କର କରିବେ, ସେଥିରେ ଗରମ ମସଲା ଦେଇଦେବେ, ତାର ଟେଷ୍ଟ ଆହୁରି ଅଧିକ ଆସିବ। ମୋର ଏବେ ତରକାରୀ ରେଡ଼ି ହେଇଯାଇଛି। ମୁଁ ଏବେ ଗ୍ୟାସ୍ ଅଫ୍ କରିଦେବି। ଆଉ ତାର ତ କେତେ ବଢ଼ିଆ ବାସ୍ନା ଆସୁଛି। ତ ମୁଁ ଆଜି ମାଛ ଛିଞ୍ଚେଡ଼ା ବନେଇଲି ବନ୍ଧାକୋବିର। କ'ଣ ହେବ, ସାର୍ ତ ଆମର ଆଜି ସେକେଣ୍ଡ ସିଫ୍ଟ ଯାଇଛନ୍ତି, ତାଙ୍କୁ ଆସୁ ଆସୁ ରାତି 10:30 ବାଜିଯିବ। ମୁଁ ଆଗ ତରକାରୀଟା ବନେଇ ଦେଇଛି, ଆଉ ମୋ ପାଇଁ ବି ମୁଁ ଗୋଟେ ସାଧା ତରକାରୀ ବନେଇ ଦେଇଛି। ଆଜି ଖୁଦୁରୁକୁଣୀ ଓଷା, ମୁଁ ଖାଇବିନି ତ ସାର୍ ତାଙ୍କର ନନଭେଜ୍ ଖାଇବେ, ମୁଁ ମୋର ଭେଜ୍ ଖାଇବି।
ସାର୍ ଆସିଲାର ଥିବ 15 ମିନିଟ୍ କି ଅଧଘଣ୍ଟା ଭିତରେ, ତାପରେ ମୁଁ ଭାତ ବସେଇ, ଭାତଟା ତ ବି ଆମର ଜଲ୍ଦି ହେବ। ଆଉ ଆମର ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ବି ଟିକେ କମେଣ୍ଟରେ ଜଣେଇବେ। ମାଛ ଛିଞ୍ଚେଡ଼ା, ବନ୍ଧାକୋବିର ମାଛ ଛିଞ୍ଚେଡ଼ା। ଆଉ କ'ଣ ହେବ, ଆଜି ତ ମୁଁ ଖାଇପାରିଲିନି, ସାର୍ ତାଙ୍କର ଖାଇବେ, ମୁଁ ମୋର ଯାହା ସେମିତି ସାଧା ସୁଧି ଖାଇଦେବି। ଆଉ ଓକେ, ମୁଁ ଭିଡ଼ିଓଟାକୁ ବି ଏଇଠି ରଖିଦେଉଛି। ପୁଣି ସାର୍ ଆସିଲେ ଭିଡ଼ିଓଟା ହିଁ ମୁଁ ଷ୍ଟାର୍ଟ କରିବି।